ମୋର ନାମ ସାଇମଙ୍ଗଳ ସାହୁ। ମୁଁ ଜରପଡ଼ା ଥାନା, ଛେଣ୍ଡିପଦା ବ୍ଲକ, କୋରଡ଼ା ଗ୍ରାମର ଏକ ଛାତ୍ର ଅଟେ।
ତୁମେ ଏବେ କୋଉ ଶ୍ରେଣୀରେ ପଢୁଛ?
ମୁଁ ଏବେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛି।
ତୁମେ ଷଷ୍ଠ ଶ୍ରେଣୀରେ ଯୋଉ PMST ମେଧାବୃତ୍ତି ପାଇଥିଲ, ପ୍ରଥମ ସଫଳତା କାହାର?
ପ୍ରଥମ ସଫଳତା ମୋ ମା ବାପାଙ୍କର ଓ ଦ୍ୱିତୀୟତଃ ମୁଁ ମୋ ଆମର କୋରଡ଼ାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଶିକ୍ଷୟିତ୍ରୀ ଅପା ଭାଇଙ୍କର ଉତ୍ସାହନରେ ମୁଁ ଏହି PMST ମେଧାବୃତ୍ତିରେ କୃତକାର୍ଯ୍ୟ ହୋଇପାରିଛି।
ଏ ମେଧାବୃତ୍ତି ପାଇ ଆପଣ କେତେ ଖୁସି ଅଛନ୍ତି?
ଏହି ମେଧାବୃତ୍ତି ପାଇ ମୁଁ ବହୁତ ଖୁସି ଅଛି।
ଆଉ ଆଗକୁ ତୁମେ କ'ଣ କରିବା ପାଇଁ ଚେଷ୍ଟା କରୁଛ?
ଆଗକୁ ମୁଁ ସେବା କରିବାକୁ ଚାହୁଁଅଛି।
ପ୍ରଥମ ତା ଯେତେବେଳେ ହାଇସ୍କୁଲ ଯିବ, ହାଇସ୍କୁଲରେ କ'ଣ ନାଁ ରଖିବ ବୋଲି ଚେଷ୍ଟା କରୁଛ?
ହାଇସ୍କୁଲରେ ମୁଁ ଏ ଜିଲ୍ଲାରେ ଟପର ହେବା ପାଇଁ ଚେଷ୍ଟା କରିବି, ଚେଷ୍ଟା କରିବାକୁ ଚାହୁଁଛି। ମୋ ବାପା ମା' ଓ ଆମ ସ୍କୁଲର ନାଁ ରଖିବି।
ତୁମେ ତାହେଲେ ଦିନେ ଭଲ ମଣିଷ ହେଲା ପରେ ତୁମେ ପ୍ରଥମେ କ'ଣ କରିବ?
ପ୍ରଥମେ ମୁଁ ତ ଲୋକମାନଙ୍କର ସେବା କରିବି। ତାପରେ ମୋ ବାପା ମା' ଓ ମୋର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗରେ ଯେତେ ବି ପିଲା ପଢ଼ୁଛନ୍ତି, ସେମାନଙ୍କ ପାଇଁ ମୁଁ କିଛି କହିବି ଯେ ସେମାନେ ମୋ ଭଳି ଏମିତି ପାଠ ପଢ଼ି ଅନେକ ଅନେକ ମେଧାବୃତ୍ତି ପାଆନ୍ତୁ ଓ ଆଦର୍ଶ ଛାତ୍ର ରୂପେ ଗଢ଼ି ଉଠନ୍ତୁ। ସେମାନେ ବଡ଼ ହେଲେ ମଧ୍ୟ ଆମର ଏଇ ସ୍କୁଲର ନାଁ ରଖନ୍ତୁ।
ଧନ୍ୟବାଦ। ଆପଣଙ୍କ ପିଲା ମେଧାବୃତ୍ତି ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ମେଧାବୃତ୍ତିର ପାଇବା ଦ୍ୱାରା କାହାର ବେଶୀ ପ୍ରୋତ୍ସାହନ ଅଛି?
ପରିଚାଳନା ମୁଁ ପ୍ରଥମେ ଆମ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସ୍କୁଲର ଅପା ଭାଇ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ସେମାନେ ପ୍ରଥମେ ତାଙ୍କ ଶିକ୍ଷା ଦାନରେ ଏତିକି ବାଟ ସେ ଆଗକୁ ଯାଇପାରିଛି। ତାପରେ ଆମ ବାପା ମାଆଙ୍କ।
ଏହାପରେ ସେ ପାଠ ପଢ଼ି କ'ଣ ହେବା ପାଇଁ ଚେଷ୍ଟା କରୁଛନ୍ତି?
ସେ ପାଠ ପଢ଼ି କ'ଣ ହେବ ଚେଷ୍ଟା କର, ସେ ତ ନିଜେ କହିପାରିବ। ତା ମନରେ କ'ଣ ସେ ଚିନ୍ତା କରୁଛି ନିଜେ କହିପାରିବ। ସେ ତା ଯାହା ଇଚ୍ଛା କରି ପଢ଼ିବା ପାଇଁ ଚାହିଁବ, ଆମେ ସେତିକି କଷ୍ଟ କରିକି ପଢ଼ାଇବା ପାଇଁ ଚେଷ୍ଟା କରିବୁ ଆଉ।
Thank you. କାଟ।